ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ। 12 ତାରିଖରେ ହେବ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ରାଜନୈତିକ ଦଳଗୁଡ଼ିକ ପଦବୀ ହାତେଇବାକୁ ମାନସ ମନ୍ଥନ କରିଲେଣି। 31ଟି ପଞ୍ଚାୟତକୁ ନେଇ ଗଠିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ପଞ୍ଚାୟତ ସମିତି। ହାଟଡିହି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ କିଏ ହାତେଇବ, ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ଚଳିତ ଥର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀଟି ଅନୁସୂଚିତ ଜାତି ମହିଳା ରହିଛି। ତେଣୁ କାହା ମୁଣ୍ଡକୁ ଏହି ମୁକୁଟ ଯିବ, ତାହାକୁ ନେଇ ରାଜନୈତିକ ସମୀକରଣ ଚାଲିଛି। ବିଜୟୀ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡି ଶିବିରରେ ଅଧିକ ଥିବାରୁ ଏହି ପଦବୀଟି ବିଜେଡି ହାତକୁ ଯିବ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏଥିରୁ ସର୍ବାଗ୍ରେ ଇଞ୍ଚଳ ପଞ୍ଚାୟତରୁ ନିର୍ବାଚନ ହୋଇଥିବା ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ନାରୀ ନେତ୍ରୀ ସାବିତ୍ରୀ ସେଠୀ ଆନନ୍ଦପୁର ବିଧାୟକଙ୍କ ନିକଟତମ ବ୍ୟକ୍ତି ହୋଇଥିବାରୁ ବିଧାୟକ ଭାଗୀରଥ ସେଠୀ ତାଙ୍କୁ ଅଧ୍ୟକ୍ଷ କରିବାକୁ ପ୍ରସ୍ତାବ ଦେଇପାରନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅବଜର୍ଭର ଅନୁଭବ ପଟ୍ଟନାୟକ, ରାଜ୍ୟ ସଂଗଠକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଶ୍ରୀ ସେଠୀଙ୍କ ପ୍ରସ୍ତାବକୁ ସମର୍ଥନ କରିବାର ସମ୍ଭାବନା ରହିଛି। ଦେଖିବାକୁ ବାକି ରହିଲା, ଆଉ କେତେଟା ଦିନ ପରେ କିଏ ପିନ୍ଧୁଛି ହାଟଡିହି ପଞ୍ଚାୟତ ସମିତି ଅଧ୍ୟକ୍ଷର ମୁକୁଟ। ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।